ଜାଗାରେ ଯେଉଁ ଦୁଇ ଦୁଇ ଗୋଷ୍ଠୀ କରୁଛନ୍ତି, ଅନେକ ନେତା ବିଷୋଦ୍ଗାର କରୁଛନ୍ତି ଯେ ବିବାଦ ଥିଲା, ଏ କଥାକୁ କେମିତି ଦେଖୁଛନ୍ତି? ଇଏ ଗୋଟେ ଇମ୍ପାକ୍ଟ ପଡ଼ିବନି?
ନବୀନ ବାବୁ ଘୋଷଣା କରିଛନ୍ତି ଆମ ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନଭେମ୍ବର ମାସଠାରୁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଲୋକମାନଙ୍କ ସହିତ ମିଶିବେ, ଭାବର ଆଦାନ ପ୍ରଦାନ କରିବେ। ଏକଥା କୌଣସି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ହେଇନି, ଯଥା ସମୟରେ ହେବ।
କେତେ ପ୍ରଭାବ ପଡ଼ିବ ତାର?
ପ୍ରଭାବ ନବୀନ ବାବୁ ଖାଲି ରାସ୍ତାକୁ ଚାଲି ଆସିଲେ ହାତ ହଲେଇ ଦେଲେ ପ୍ରଭାବ, ଲୋକମାନଙ୍କର ଯେଉଁ ଚାଲିଚଳନ, ଲୋକମାନଙ୍କର ହାବଭାବ, ଲୋକମାନଙ୍କ ଭଲ ପାଇବା ଆକୁ ଦେଖିଲେ ଜଣାପଡ଼ିଯିବ। ପୂଜା ବୋଲିବାରେ ନବୀନ ବାବୁ, ବିଜୁ ଜନତା ଦଳ କେବେ ରାଜନୀତି ଭିତରେ ସଂଶ୍ଳିଷ୍ଟ ନାହିଁ। ଇଏ ଏକ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ। ଏଥିରେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ପୂଜା ମଣ୍ଡପ ବୁଲାଯାଏ ଏବଂ ଲୋକମାନଙ୍କ ସହିତ ମିଶିବା, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା, ଇଏ ହେଉଛି ବଡ଼ କଥା। ନବୀନ ବାବୁ ଘୋଷଣା କରିଛନ୍ତି ଆମ ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନଭେମ୍ବର ମାସଠାରୁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଲୋକମାନଙ୍କ ସହିତ ମିଶିବେ, ଭାବର ଆଦାନ ପ୍ରଦାନ କରିବେ। ଏକଥା କୌଣସି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ହେଇନି, ଯଥା ସମୟରେ ହେବ।
କେତେ ପ୍ରଭାବ ପଡ଼ିବ ତାର?
ପ୍ରଭାବ ନବୀନ ବାବୁ ଖାଲି ରାସ୍ତାକୁ ଚାଲି ଆସିଲେ ହାତ ହଲେଇ ଦେଲେ ପ୍ରଭାବ, ଲୋକମାନଙ୍କର ଯେଉଁ ଚାଲିଚଳନ, ଲୋକମାନଙ୍କର ହାବଭାବ, ଲୋକମାନଙ୍କ ଭଲ ପାଇବା ଆକୁ ଦେଖିଲେ ଜଣାପଡ଼ିଯିବ। ପୂଜା ବୋଲିବାରେ ନବୀନ ବାବୁ, ବିଜୁ ଜନତା ଦଳ କେବେ ରାଜନୀତି ଭିତରେ ସଂଶ୍ଳିଷ୍ଟ ନାହିଁ। ଇଏ ଏକ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ। ଏଥିରେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ପୂଜା ମଣ୍ଡପ ବୁଲାଯାଏ ଏବଂ ଲୋକମାନଙ୍କ ସହିତ ମିଶିବା, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା, ଇଏ ହେଉଛି ବଡ଼ କଥା।